ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ଅଞ୍ଚଳରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟଗୁଡ଼ିକରେ ପଲିଥିନ୍ ଉପଲବ୍ଧ ନଥିବା ନେଇ ଅନେକ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସିନାପାଲି ତହସିଲ ଅନ୍ତର୍ଗତ ଭୁରୁଆମୁଣ୍ଡା, ହାତୀବନ୍ଧା, ସିଂହଝର, ଟିମନପୁର ଓ କେନ୍ଦୁମୁଣ୍ଡା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଆବଶ୍ୟକ ସମୟରେ ପଲିଥିନ୍ ମିଳୁନଥିବାରୁ ଲୋକମାନେ ଅସୁବିଧାରେ ପଡୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବିଭିନ୍ନ ରାଜସ୍ୱ ସମ୍ପର୍କିତ କାର୍ଯ୍ୟ ପାଇଁ ଆର୍‌ଆଇ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ଆବଶ୍ୟକ ପଲିଥିନ୍ ଯୋଗାଇ ଦିଆଯାଉଥିବା ସମସ୍ୟା ସାମ୍ନାକୁ ଆସିଛି। ଏନେଇ ଅନେକ ଗ୍ରାମବାସୀ ସମ୍ପୃକ୍ତ ଆର୍‌ଆଇମାନଙ୍କୁ ପଚାରିଥିବା ବେଳେ ଆମ ପାଖରେ ଷ୍ଟକ୍ ନାହିଁ ବୋଲି ଉତ୍ତର ମିଳୁଥିବା ଅଭିଯୋଗ କରୁଛନ୍ତି। ଏହା ଗୋଟିଏ କିମ୍ବା ଦୁଇଟି କାର୍ଯ୍ୟାଳୟରେ ନୁହେଁ, ଏକାଧିକ ଆର୍‌ଆଇ କାର୍ଯ୍ୟାଳୟରେ ସମାନ ସମସ୍ୟା ନେଇ ଅଭିଯୋଗ ଆସିବା ପରେ ଏହାକୁ ନେଇ ଅଞ୍ଚଳରେ ଆଲୋଚନା ଆରମ୍ଭ ହୋଇଛି। ପଲିଥିନ୍ ଯୋଗାଣ ପାଇଁ ଦାୟିତ୍ୱ କାହାର, କାହିଁକି ଷ୍ଟକ୍ ଉପଲବ୍ଧ ନାହିଁ ଏବଂ କେବେ ସୁଦ୍ଧା ଏହାର ସମାଧାନ ହେବ, ଏହି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଠିଛି। ଗ୍ରାମବାସୀମାନେ କହିଛନ୍ତି ଯେ ଦୂରଦୂରାନ୍ତରୁ ଲୋକେ ନିଜ ରାଜସ୍ୱ ସମ୍ପର୍କିତ କାମ ପାଇଁ ଆର୍‌ଆଇ କାର୍ଯ୍ୟାଳୟକୁ ଆସୁଛନ୍ତି, କିନ୍ତୁ ଆବଶ୍ୟକ ସାମଗ୍ରୀ ଉପଲବ୍ଧ ନଥିବାରୁ ଅନେକ ସମୟରେ ସେମାନଙ୍କୁ ଖାଲି ହାତରେ ଫେରିବାକୁ ପଡୁଥିବା ଅଭିଯୋଗ ହୋଇଛି। ଏଥିସହ ଗୋଟିଏ କାମ ପାଇଁ ବାରମ୍ବାର କାର୍ଯ୍ୟାଳୟକୁ ଯିବାକୁ ପଡୁଥିବାରୁ ସାଧାରଣ ଲୋକଙ୍କ ସମୟ ଓ ଅର୍ଥ ଉଭୟ ନଷ୍ଟ ହେଉଥିବା ସେମାନେ କହିଛନ୍ତି। ଫଳରେ ସେମାନେ ବାଧ୍ୟ ହୋଇ ନିଜ ଟଙ୍କାରେ ପଲିଥିନ୍ କିଣି ବ୍ୟବହାର କରୁଛନ୍ତି। ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକମାନଙ୍କୁ ପଚାରିବାରୁ କାର୍ଯ୍ୟାଳୟରେ ବର୍ତ୍ତମାନ ପଲିଥିନ୍ ଷ୍ଟକ୍ ନଥିବା ନେଇ ଉତ୍ତର ମିଳିଥିବା ଅଭିଯୋଗକାରୀମାନେ କହିଛନ୍ତି। ତେବେ ଷ୍ଟକ୍ କାହିଁକି ନାହିଁ ଏବଂ ନୂତନ ଷ୍ଟକ୍ କେବେ ଆସିବ, ସେ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଘଟଣା ସମ୍ପର୍କରେ ସିନାପାଲି ତହସିଲଦାର ଉପାଞ୍ଜଳି ମାଝୀଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଫୋନ୍ ଉଠାଇ ନଥିବାରୁ ତହସିଲଦାରଙ୍କ ପକ୍ଷରୁ ଏହି ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ସାଧାରଣତଃ ତହସିଲ ରାଜସ୍ୱ ପ୍ରଶାସନର ଏକ ପ୍ରମୁଖ ଅଂଶ ହୋଇଥିବା ବେଳେ ତହସିଲଦାରଙ୍କ ଅଧୀନରେ ରାଜସ୍ୱ ନିରୀକ୍ଷକଙ୍କ ସମେତ ବିଭିନ୍ନ କର୍ମଚାରୀମାନେ କାର୍ଯ୍ୟ କରନ୍ତି। ତେଣୁ ଏକାଧିକ ଆର୍‌ଆଇ କାର୍ଯ୍ୟାଳୟରେ ପଲିଥିନ୍ ଷ୍ଟକ୍ ନଥିବା ଅଭିଯୋଗ ଉପରେ ତହସିଲ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯିବା ଆବଶ୍ୟକ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି। ଗ୍ରାମବାସୀମାନଙ୍କ ଦାବି, ପ୍ରତ୍ୟେକ ଆର୍‌ଆଇ କାର୍ଯ୍ୟାଳୟରେ ଆବଶ୍ୟକ ପରିମାଣରେ ପଲିଥିନ୍ ନିୟମିତ ଭାବେ ଉପଲବ୍ଧ କରାଯାଉ। ଏଥିସହ ଷ୍ଟକ୍ କେତେ ଆସୁଛି, କେତେ ବଣ୍ଟନ ହେଉଛି ଏବଂ କେତେ ଷ୍ଟକ୍ ରହୁଛି, ସେ ନେଇ ଉଚିତ ଭାବେ ରେକର୍ଡ ରଖାଯିବ ବୋଲି ସେମାନେ ଦାବି କରିଛନ୍ତି। ଭରୁଆମୁଣ୍ଡା, ହାତୀବନ୍ଧା, ସିଂହଝର, ଟିମନପୁର ଓ କେନ୍ଦୁମୁଣ୍ଡା ଅଞ୍ଚଳରେ ଏହି ସମସ୍ୟାର ସମାଧାନ କେବେ ହେବ ଏବଂ ପଲିଥିନ୍ ଷ୍ଟକ୍ କେବେ ଉପଲବ୍ଧ ହେବ, ତାହା ଉପରେ ଏବେ ସ୍ଥାନୀୟ ଲୋକଙ୍କ ନଜର ରହିଛି। ପ୍ରଶାସନ ଏହି ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।